ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୋର ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗତକାଲି ବହୁତ ବର୍ଷା ଯୋଗୁଁ ଚାରିଆଡ଼େ ଜଳମଗ୍ନ ଥିଲା, ହେଲେ ଆଜି ବର୍ଷା ନାହିଁ। ଆଜି ଦେଖିପାରୁଛନ୍ତି ଆପଣମାନେ କେତେ ଜୋରେ ଖରା ହେଉଛି। ଖରାର ପ୍ରଭାବ ଟିକେ ଅଧିକା ଅଛି ଆଜି। ଆଉ ଏଠି ଯେଉଁ କାଦୁଅ ହେଇଥିଲା, ଏଇ ଜାଗା ଗୁଡ଼ାକ ସବୁ ଗାଈ ବନ୍ଧା ହେଉଥିଲେ, ଆଜି ବର୍ତ୍ତମାନ ତାହା ଶୁଖିଯାଇଛି। ଦେଖିପାରୁଥିବେ, ଗାଈ ଗୁଡ଼ିକ ସୁରୁଖୁରୁରେ ବନ୍ଧା ହେଇଛନ୍ତି ଆଉ ଭଲରେ ମଧ୍ୟ ତାଙ୍କ ଜାଗା ଗୁଡ଼ା ଶୁଖିଯାଇଛି। ଆଉ ଚଉରା ପୂଜା ସରିଲାଣି। ଆଉ ଏଠି ଚଉରା ପୂଜା ସରିଛି, ସେଠି ବେଲଗଛ ପୂଜା ସରିଛି। ଆଉ ଏଠି ବାବୁ ବାହାରୁଛି, ହାଟକୁ ଯିବ କ୍ଷୀର ନେଇକି। କେଉଁଦିନ ଆଇଲୁ ବାବୁ? କେଉଁଦିନ ଆଇଲୁ? ହଁ, କିଛି କହିବନି ବୋଲି କହୁଛି। ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତଳେ ଆସି ପହଞ୍ଚିଲା ବେଳକୁ ତଳେ ମଧ୍ୟ ବହୁତ ଖରା। ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ବହୁତ ଖରା ହେଇଛି। ବାବୁ ଗାଡ଼ି ଚଲେଇ ଚଲେଇ ଧୀରେ ଧୀରେ ତଳକୁ ଆଉଛି। ଆଉ କୁଆଡ଼େ ଯିବୁ? ଚୁଟି କାଟିବାକୁ ଯିବ ବୋଲି କହୁଛି। ଆଉ କିଏ ଯିବ? ଏକା ଏକା ଯାଉଛି। ଆଉ ଆଜି ଖରାର ପରିମାଣ ଦେଖିପାରୁଥିବେ ବହୁତ ବଢ଼ିଯାଇଛି। ଆଉ ଚାରିଆଡ଼େ ଯେଉଁ ଜଳମଗ୍ନ ହେଇଥିଲା କାଲି ବର୍ଷା ଯୋଗୁଁ, ସବୁ ଆଜି ଶୁଖିଯାଇ ରାସ୍ତାଘାଟ ପୁରା ଭଲ ହେଇଯାଇଛି। ଆଉ ରାସ୍ତାରେ ଜଳ ଜମିନି, ଆଉ ଟିକେ ସୁବିଧା ହେଇଯାଇଛି ଲୋକମାନଙ୍କର ଯିବା ଆସିବା ପାଇଁ। କିନ୍ତୁ ଖରାର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ମେ ମାସ ଆସି ଛୁଇଁବାକୁ ବସିଲାଣି, ଆଉ ଖରାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଉ ଜୋରେ ଆଜି ଗୁଳୁଗୁଳି ହେବ ବୋଲି ଲାଗୁଛି। ଆଉ ପ୍ରଭୁ ତ୍ରିନାଥଙ୍କ ପାଖରେ ଆସି ପହଞ୍ଚିଲା ବେଳକୁ ପୂଜା ମଧ୍ୟ ହେଇନି, ନନା ବୋଧେ ଆସିନାହାନ୍ତି, ଡେରି ହେଲାଣି। ଆଉ ଏଠି ଯେଉଁ କାଲି ବର୍ଷା ଯୋଗୁଁ କାଦୁଅ ଜମିଥିଲା, ତାହା ଶୁଖିଯାଇଛି। ଆଉ ଏଠି କିଛି ଭାଇମାନେ ଖୋଲାଖୋଲି ଯେଉଁ ବନ୍ଧାବନ୍ଧି ହେଇଥିଲା ବାଉଁଶ, ତାକୁ ଖୋଲାଖୋଲିରେ ଲାଗି ପଡ଼ିଛନ୍ତି। ସାଙ୍ଗମାନେ, ଗତକାଲି ବର୍ଷା ଯୋଗୁଁ ଏଇ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଯାଉଛି, ସେଇଟା ବହୁତ କାଦୁଅ ଥିଲା। ବର୍ତ୍ତମାନ ବି ଏଇଟା ଆମର ହାଟକୁ ଯିବାର ଆଉ ଅନ୍ୟ ଏକ ରାସ୍ତା। ଏ ରାସ୍ତା ବର୍ଷା ହୋଇଥିଲା ଏବଂ ଆଜି ଖରାର ମାତ୍ରା ପ୍ରବଳ ଯୋଗୁଁ ଏଇଟା ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଅଞ୍ଚଳର କିଛି ଜଙ୍ଗଲ। ଏଠି ଜାଳ ପାଇଁ ଲୋକମାନେ ଆସନ୍ତି ଆଉ ଲାଟ୍ରିନ୍ କରିବା ପାଇଁ ମଧ୍ୟ କିଛି ଲୋକ ଆସନ୍ତି। ଆପଣମାନେ ଦେଖିପାରୁଥିବେ, ଝାଡ଼ା ଫେରିବା ପାଇଁ ଏ ପଡ଼ିଆକୁ ଆସନ୍ତି। କେତେ ଗଛ ହେଇଛି, ଲିମ୍ବ ଗଛ ସେଠି ହେଇଛି, ଆଉ ଏଠି ବି ତାଳ ଗଛ ହେଇଛି। ଏ ଜାଗା ଗୁଡ଼ା ମୁଁ ଆପଣଙ୍କୁ କେବେ ଦେଖେଇ ନଥିଲି। ସୁନ୍ଦର ପରିବେଶ, ଶାନ୍ତମୟ ପରିବେଶ, ଆଉ ବଢ଼ିଆ ପବନ ମଧ୍ୟ ଦେଉଛି, ସୁଲସୁଲିଆ ପବନ ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ କେତେ ଏଇଠି ମଧ୍ୟ ଗାଈ ଗୋରୁ ଆସି ବନ୍ଧା ହୁଅନ୍ତି, କାହିଁକି ନା ଏଠି ଘାସ ବହୁତ ମାତ୍ରାରେ ଉଠିଛି। ଯେହେତୁ ଘାସର ମାତ୍ରା ଉଠିଛି, ସେଥିଲାଗି ଗାଈ ଗୋରୁମାନେ ଆସିକି ଏ ପଡ଼ିଆରେ ଚରନ୍ତି। ଆଉ ଏଇଟା ହାଟକୁ ଯିବାର ଆମର ଗୋଟେ ରାସ୍ତା। ଆଉ ଏଠି ତାଳ ଗଛ ହେରିକା ହେଇଛି, ଆଉ ସବୁ ପ୍ରକାର ଗଛ ହେଇଛି। ଆଉ କିଛି ଭାଇ ପରିବା ଲଗେଇଛନ୍ତି। ଯିବା ଟିକେ ଦେଖିବା ତାଙ୍କ କବାଟ ଖୋଲା ଅଛି କି ବନ୍ଦ ଅଛି, ଯିବା। ଦେଖନ୍ତୁ, ଯେଉଁଠି ପରିବା ଲଗାଏ ମୁଁ ସେଠି ପହଞ୍ଚି। ଏଠି ଗୋଟେ କି ଗଛ ହେଇଛି ମୁଁ ଜାଣିନି ତା ନା। ଆଉ ଏଠି ତା ଭିତରେ ବହୁତ ଗଛ ଲାଗିଛି, ଭେଣ୍ଡି ଗଛ ଲାଗିଛି, ଦେଖିପାରୁଥିବେ ଆପଣମାନେ। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଭେଣ୍ଡି ଗଛ ଲାଗିଛି, ଆମ୍ବ ଗଛ ବି ଲାଗିଛି। ଯେହେତୁ ସେ ତାଲା ପକେଇ ପଳେଇଛନ୍ତି, ଆହୁରି ମଧ୍ୟ ବହୁତ ଆମ୍ବ ଅଛି ଆଉ ସବୁ ପ୍ରକାର ପରିବା ସେ ଲଗେଇଛନ୍ତି। ଯେହେତୁ ତାଲା ପଡ଼ିଛି, ମୁଁ ଆଉ ଭିତରକୁ ଯାଇପାରୁନି। ଆପଣଙ୍କୁ ଏଇଠୁ ମୁଁ ଦୃଶ୍ୟ ଦେଖେଇବାକୁ ଚେଷ୍ଟା କରୁଛି, ଆପଣମାନେ ଦେଖି ଖୁସି ହେବେ। ଦେଖିପାରୁଥିବେ ଆପଣମାନେ କେତେ ପରିବା ଲଗେଇଛନ୍ତି, ଭେଣ୍ଡି ଫେଣ୍ଡି ଆଉ ସବୁ ପରିବା ଲାଗିଛି କି ନାହିଁ ଜାଣି ହେଉନି। ଏପଟେ ବି କିଛି ପରିବା ଲାଗିନି, ଏକରେ କେବଳ ଆମ୍ବ ଗଛ ଗୁରା। ଆଉ କେତେ ସୁନ୍ଦର ଆଉ ଶାନ୍ତମୟ ପରିବେଶ। ଗାଁ ଗହଳି କଥା ଆପଣମାନେ ଜାଣିଥିବେ, ଗାଁ ଗହଳି ପରିବେଶ ବହୁତ ସୁନ୍ଦର ସୁନ୍ଦର ଆଉ ଶାନ୍ତ ଥାଏ। ଯେହେତୁ ଗାଁରେ ଏତେ ଗହଳି ନଥାଏ, କଳକାରଖାନା ନଥାଏ, ଯାନବାହନର ଏତେ ଯାତାୟାତ ନଥାଏ, ସେଥିଲାଗି ଗାଁରେ ରହିବାର ମଜା ଅଲଗା, ଗାଁରେ ଚାଷ କରି ପରିବା ଖାଇବାର ମଜା ଅଲଗା ମଧ୍ୟ ହୋଇଥାଏ। ଆପଣମାନେ ଭିଡ଼ିଓ ତ ଦେଖୁଥିବେ ଅନେକାଂଶରେ ଅନେକ ଲୋକଙ୍କର, କିନ୍ତୁ ଗାଁରୁ ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନଙ୍କର ପରିବେଶ, ଶାନ୍ତମୟ ପରିବେଶ, ସେମାନଙ୍କର ସୁନ୍ଦର ବାତାବରଣ ବିଷୟରେ ଆପଣମାନେ ନିଶ୍ଚିନ୍ତ ଥରେ ଅଧେ ଧାରଣା ମଧ୍ୟ ପାଉଥିବେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଖଜୁରୀ ଗଛ ହେଇଛି। ଏଠି ବି କିଛି ବଣ ଅଛି, ଆପଣମାନେ ଦେଖିପାରୁଥିବେ। ଏ ଜାଗା ଗୁଡ଼ା ମୁଁ ଆପଣଙ୍କୁ କେବେ ବି ଦେଖିନଥିଲି। ଆଉ ଏଠି ଅଛି ପଡ଼ିଆ ଅଛି, ଖେଳ ପଡ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠି ପଛରେ ପ୍ରଭୁଙ୍କର ମନ୍ଦିର ଅଛି, ବାବା ନିଗମାନନ୍ଦଙ୍କ ମନ୍ଦିର। ଆଉ ଏକରେ ଚାଲନ୍ତୁ ଦେଖିବା। ଏକରେ ବି ସେଇ ଗଛ ଗୁଡ଼ାକ ଦେଖିପାରୁଥିବେ, ଭେଣ୍ଡି ଗଛ କେତେ ବଢ଼ିଗଲାଣି। ଆଉ ଏଠି ବି ଆମ୍ବ ଗଛ ହେଇଛି। ଆଉ ଏଠି ବି ଅନେକାଂଶରେ ଅଲଗା କିଛି ଗଛ ଅଛି। ଆଉ ଏଠି ବି ବହୁତ ପରିମାଣର ଆମ୍ବ ଗଛ ହେଇଛି। ଆଉ ଭେଣ୍ଡି ଗଛରେ ଭେଣ୍ଡି ମଧ୍ୟ ଫଳିଲାଣି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁଠି ଆମ ଘର ପାଖରେ ଯେଉଁ ପଡ଼ିଆ ଥିଲା, ସେ ଆଗ ପଟେ ଥିଲି, ଏବେ ପଛପଟକୁ ଆସିଲି। ଏଠି ଗାଈ ଚରିବା ପାଇଁ କେତେ ସୁନ୍ଦର ପରିବେଶ ହେଇଛି। ଆଉ ପଛପଟରେ ଆପଣମାନେ ଦେଖିପାରୁଥିବେ ମନ୍ଦିର ଅଛି ବାବା ନିଗମାନନ୍ଦଙ୍କର। ଆଉ ଏଠି କିଛି କୁକୁରମାନେ ଆସିକି ବୁଲୁଛନ୍ତି, ଆଉ ଗାଈ ଗୋରୁ ମଧ୍ୟ ବନ୍ଧା ହେଲେଣି। ଆଉ ଏଠି କି ପରିବା ଲାଗିଛି, ଆଉ କିଛି ପରିବା ଲାଗିଛି ଦେଖିବା। ଏଠି ବୋଧେ ଆହୁରି ଭେଣ୍ଡି ଲାଗିଛି। ସେଠି ଭେଣ୍ଡି ସରିଗଲାଣି, ପୁଣି ଭେଣ୍ଡି ଲାଗିଛି। ଆଉ ସେକରେ ଆମ୍ବ ଗଛ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଚଢ଼େଇମାନେ ଦେଖିପାରୁଥିବେ ସକାଳୁ ସକାଳୁ କେମିତି ହେଉଛନ୍ତି। ଆଉ ସିଟି ଦେଖିପାରୁଥିବେ, ବହୁତ ଆମ୍ବ ଗଛ, ନଡ଼ିଆ ଗଛ, ବିଭିନ୍ନ ପ୍ରକାର ପଣସ ଗଛ। ଆଉ ଏଠି କେତେ ପରିମାଣର ଭେଣ୍ଡି ଗଛ ଲାଗିଛି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ସକାଳୁ ସକାଳୁ ତ ଆପଣମାନେ ଦେଖୁଥିଲେ, କିଛି ମୁଁ ଦୃଶ୍ୟ ଦେଖେଇଲି ପରିବା କେମିତି ଲାଗିଛି ଘର ପାଖରେ। ଆଉ କିଛି ଦୃଶ୍ୟ ଦେଖେଇଲି କ'ଣ ନା ଗାଁ ଗହଳିରେ କେମିତି ଖରାରେ ଖରା ହେଇକି ସବୁ ଚାରିଆଡ଼େ ଶୁଖି ଯାଇଛି, ସେଇଟା ମଧ୍ୟ ଦେଖିଲେ। ଆଉ ପରିବା ଚାଷ ଦେଖିଲେ, ତାପରେ ପଡ଼ିଆ ଦେଖିଲେ, ତାପରେ ସେଠି ପୁଣି କେତେ ବୃକ୍ଷ ଲାଗିଛି ଦେଖିପାରୁଥିବେ, ଆକାଶିଆ ଗଛ। ତାପରେ ଚାଲନ୍ତୁ ଆମେ ବର୍ତ୍ତମାନ ଘରକୁ ଯିବା, ଆଉ ଘରେ କ'ଣ ହେଇଛି ଖାଇକି ଭିଡ଼ିଓଟିକୁ ସାରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇଥିଲି ସିଆଡ଼େ ତ ଦେଖିଲେ, ଆଉ ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଆଉ ଘର ପାଖାପାଖି ହେଇଗଲେଣି। ଆଉ ଚାଲନ୍ତୁ ଯିବା, ଘରକୁ ଯିବା, ଦେଖିବା କ'ଣ ରୋଷେଇ ହେଇଛି ଖାଇବା, ଆଉ ଭିଡ଼ିଓଟିକୁ ମଧ୍ୟ ଶେଷ କରିବା। ଚାଲନ୍ତୁ ଯିବା। ଆଉ କିଛି ପାରା ଆସି ବସିଛନ୍ତି ଦେଖୁଥିବେ ଘର ପାଖରେ, ଆଉ କିଛି ଚଢ଼େଇ ମଧ୍ୟ ସକାଳୁ ସକାଳୁ ବସିଛନ୍ତି। ଚାଲ ଯିବା ଘରକୁ, କ'ଣ ହେଇଛି ରୋଷେଇ ଦେଖିବା। ବର୍ତ୍ତମାନ ଘରେ ଆସି ପହଞ୍ଚିଲା ବେଳକୁ କ୍ଷୀର ବସିଛି, ଆଉ ଆଳୁଦମ ଅଛି, ଚକୁଳି ପିଠା ଆଉ ଇଟିଲି ଆଇଛି, ଆଉ ଦହିବରା ବି ଆଇଛି। ଆଉ ଇଏ ରାନୁ ଏଠି ବସିକି ସବୁ ବାଢ଼ୁଛନ୍ତି ଖାଇବା ପାଇଁ। ସୋନୁ ଏଠି ଶୋଇଛି, ଆଉ ଏଲୁ ଶୋଇଛି, ଉଠି ନାହିଁ। ଆଉ ଛାତ ଉପରେ ଦେଖୁଥିବେ ଆଜି ଖରା କେତେ ଜୋରରେ ପଡ଼ିଛି, ଚାରିଆଡ଼େ ବି ଖରା ହେଇଛି ଦେଖୁଥିବେ। ଆଉ ମୁଁ ବର୍ତ୍ତମାନ ଆଉ ଟିକେ ପରେ ଖାଇବି। ଆଉ ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ସପୋର୍ଟ ମୋତେ କଲେ ଆଉ ମୋତେ ଗୋଟେ ଗୋଟେ ମୋଟିଭେସନ୍ ମିଳିବ, ଯାହାଫଳରେ ବି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ କରିବାକୁ ସଫଳ ହେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।